ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କ'ଣ କୁକୁର?
ଆମେ କଣ କୁକୁର ବିସ୍କୁଟ ଖାଇବୁ? ଫୋପାଡ଼ିକିରି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି। ସେମାନେ କ'ଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କ'ଣ ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କ'ଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି, ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି ଖାଇବା ବିନା। ଏମାନେ ସବୁ କେମିତି ହେଲେଣି, ୟାଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣମାନେ ଟିକେ ବୁଝନ୍ତୁ ଦୟାକରି, ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଛୋଟ ଛୁଆଟା ବି ନ ଖାଇକି ଆମ ପାଖରେ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, କେତେ ଛୋଟ ଛୁଆ, ସେ କେମିତି ରହିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠାକାର ସରପଞ୍ଚ ଆଉ ଆମକୁ କେମିତି ଅବସ୍ଥା କଲେଣି। ଆମ ପାଇଁ ଯଦି କିଛି ନହେଲା ଆମେ କ'ଣ କରିବୁ? ଦେଖନ୍ତୁ, ଦେଖନ୍ତୁ ଏମାନଙ୍କୁ ଟିକେ।
ଏମାନେ ଆମକୁ ଦିନ ଭାତ ଖାଇବାକୁ ଦେଇକିରି, ଆଉ ମୋର ସାଙ୍ଗଟାର ପେଟ ଖରାପ ହେଇଗଲାଣି, ମୋତେ ବାନ୍ତି ଲାଗୁଛି ଆଉ ଗ୍ୟାସ୍ ବି ହେଇଯାଇଛି।
ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରଣା ପଞ୍ଚାୟତରେ ଅଛୁ, ବନ୍ତିଳ ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟା କି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ୍ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ, ବିସ୍କୁଟ କହିଲାକୁ ବିସ୍କୁଟ।
ଏମାନେ ଆମକୁ ଦିନ ଭାତ ଖାଇବାକୁ ଦେଇକିରି, ଆଉ ମୋର ସାଙ୍ଗଟାର ପେଟ ଖରାପ ହେଇଗଲାଣି, ମୋତେ ବାନ୍ତି ଲାଗୁଛି ଆଉ ଗ୍ୟାସ୍ ବି ହେଇଯାଇଛି।
ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରଣା ପଞ୍ଚାୟତରେ ଅଛୁ, ବନ୍ତିଳ ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟା କି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ୍ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ, ବିସ୍କୁଟ କହିଲାକୁ ବିସ୍କୁଟ ଲୋକ ହାତରେ ପଠେଇ।
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ୍ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କ'ଣ କୁକୁର?
ଆମେ କଣ କୁକୁର ବିସ୍କୁଟ ଖାଇବୁ? ଫୋପାଡ଼ିକିରି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ୍ ଅଛନ୍ତି। ସେମାନେ କ'ଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କ'ଣ ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କ'ଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି, ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି ଖାଇବା ବିନା। ଏମାନେ ସବୁ କେମିତି ହେଲେଣି, ୟାଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣମାନେ ଟିକେ ବୁଝନ୍ତୁ ଦୟାକରି, ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଛୋଟ ଛୁଆଟା ବି ନ ଖାଇକି ଆମ ପାଖରେ ଏଇଠି ଛିଡ଼ା ହେଇଛି। ଦେଖନ୍ତୁ, କେତେ ଛୋଟ ଛୁଆ, ସେ କେମିତି ରହିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠାକାର ସରପଞ୍ଚ ଆଉ ଆମକୁ କେମିତି ଅବସ୍ଥା କଲେଣି। ଆମ ପାଇଁ ଯଦି କିଛି ନହେଲା ଆମେ କ'ଣ କରିବୁ? ଦେଖନ୍ତୁ, ଦେଖନ୍ତୁ ଏମାନଙ୍କୁ ଟିକେ।
ଜଣେ ପଚାରୁଛି କ'ଣ?
ରାତିରେ ଆପଣ ଘରେ ବିସ୍କୁଟ ଖାଇକି ନା, ବିସ୍କୁଟ ଆପଣ ଘରେ ସମସ୍ତେ, ଆପଣ ଏବେ ଖାଇକି ଯୋଉ ଆଇଛନ୍ତି ବିସ୍କୁଟ। ନାଇଁ, ଆପଣ କହୁନାହାନ୍ତି, ଆପଣ ବିସ୍କୁଟ ଖାଇକି ଆଇଛନ୍ତି।
ଭାତ ମୁଠା ଆମର ଦରକାର, ଭାତ ଦେଇପାରିବନି ତ ଆଉ କିଛି ଦିଅନି।
କିଏ ପଠେଇଲେ ବିସ୍କୁଟ? ବିସ୍କୁଟ କିଏ ପଠେଇଲେ? ଏମିତି ତିନି ଥର।
ତିନି ଥର ହେଇଗଲା ତିନି
ଭାତ। ଦି ଥର ଆମେ ଆଡଜଷ୍ଟ କରୁଛୁ, ସବୁବେଳେ କହୁଛନ୍ତି ଖାଇଦିଅ ହେଲା।
ଯଦି
ନା, ଆମେ ସେ କୋଉ ଗ୍ରୁପରେ ଥିଲା ଆମେ କେମିତି କହିବୁ ସାର୍?
ଏବେ
ରାତି 11ଟାରେ ବିସ୍କୁଟ କିଏ ଖାଇକି? ରାତି 11ଟାରେ।
ବିସ୍କୁଟ ଦେଇକି କିଏ ପଠେଇଛନ୍ତି?
ସରପଞ୍ଚ ପଠେଇଛନ୍ତି ବିସ୍କୁଟ ଦେଇକି।
ଯଦି ଭୁଲ ଆମର ହେଇଛି, ଆମେ ତାହେଲେ ଆଡ୍ରେସ।
ଇଏ କଣ ଇଏ ପାରୁ? ହଁ।
ଯାଇକି ଆମେ ଆଡ୍ରେସ କରିବୁ, କଣ କରିବା?
ଆପଣ।
ଆପଣ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, 2 ଥର ଭାତ ଏମିତି ଖରାପ ଦେଇଛନ୍ତି, 2 ଥର ଖରାପ, ଏ ତୃତୀୟ ଥର ଭାତ। ନା, ଆପଣ ଭାତ ରୋଷେଇ କରିଦେଲେ ଆମେ
କେମିତି କହିଲେ? ଆପଣ ନିଜେ ଦେଖାଶୁଣା କରୁଛନ୍ତି, ଆପଣ ଦେଖାଶୁଣା ଏସବୁ ଜିନିଷ ହଉଛି କେମିତି?
ଆପଣ ନିଜେ ଟେଷ୍ଟ କରନ୍ତୁ ଭାତ, ଖାଇକି ଦେଖନ୍ତୁ ପିଲା କେମିତି ତାକୁ ଖାଇବେ ଏତେ ଖଟା ଭାତ।
ଆପଣ ଟିକେ ଏପଟେ ଆସିବେ କି?
ସେ ପିଲା ଆଉନି।
ନା ନା, ରହ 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 ଟିକେ, ରହ ରହ ରହ।
ସେ ଆସୁନି।
ଭାଇ, ଆପଣ ସରପଞ୍ଚ ଆଜ୍ଞା? ସରପଞ୍ଚ, ଆପଣ ଟିକେ ମୁହଁରୁ ଟାଉଲ କାଢନ୍ତୁ, ଟାଉଲ କାଢନ୍ତୁ, ଆପଣଙ୍କ ନାଁ କୁହନ୍ତୁ ଏଥିରେ।
ନା, ମୁଁ ମିସେସ୍ ସରପଞ୍ଚ କଥା ଶୁଣ।
ନାଁଟା କୁହନ୍ତୁ।
ନାଁଟା କର ମୁଁ।
କେମିତି? ନା ନା ନା, କେମିତି ଇଏ ଖାଇବାରେ କଣ ହେଇଛି?
ଆଡଜଷ୍ଟ କରିବୁ କହିବୁ।
ନା ନା ନା, ଆପଣ ସରପଞ୍ଚ ନୁହନ୍ତି।
ସରପଞ୍ଚ ବୋଲି ଆମେ କେମିତି ଜାଣିବୁ?
ଖାଲି ଏଠି ଆମକୁ ଭାତ କରିଦେଇ ଦିଅନ୍ତୁ।
ଆପଣ
ଆପଣ ନାଁ କୁହନ୍ତୁ, ଆପଣ
ଗୋଟେ ଟାଉଲ ଟିକେ କାଢିଲେ ମୁହଁ ଟାଉଲ ଟିକେ କରୁନାହାନ୍ତି। ଆଜ୍ଞା।
ମନୋରଞ୍ଜନ ପ୍ରଧାନ।
ମନୋରଞ୍ଜନ ପ୍ରଧାନ, ଆପଣ ଏ ବିସ୍କୁଟ ଏଇ ଟାଇମରେ ଖାଇବେ?
ଆପଣ ଏବେ ଯୋଉ
ବିସ୍କୁଟ ଯୋଉ ଆଣିଛନ୍ତି।
ରାତି 11ଟା ଟାଇମ ହେଲାଣି, ଆପଣ ଆସି ଆମକୁ ଖଟା ଭାତ ଦେଇଛନ୍ତି, ତାପରେ କହୁଥିଲେ ବିସ୍କୁଟ ନେଇ ଖାଆନ୍ତୁ। ଇଏ କିଛି ନିନ୍ଦନୀୟ, ଅତି ନିନ୍ଦନୀୟ କଥା। ଏ ଜାଗାରେ ଆମେ ଆଉ କିଛି କରିପାରିବୁନି। ଆମ ଭାତ ମୁଠେ।
ନାଇଁ, ଇଏ ଭଲ କଥା, ଇଏ ଭଲ କଥା ଯେ ରାତି 10ଟା 11ଟା ବାଜିଲେ ବିସ୍କୁଟ ଆଣିକି ଦବ ଖାଇବାକୁ, ଆଡଜଷ୍ଟ କର।
ସେ ସେପଟେ ବିସ୍କୁଟ ନେଇନା ଯୋଉ ବାହାରେ ପଡିଛି।
ବ୍ଲକର କରୁଣା ପଞ୍ଚାୟତରୁ କହୁଛୁ। ଆମେ ଏଠିକି 7 ଦିନ ହେଲା ଆସିଲାଣୁ। ଆମେ ଦିନ ଫାଷ୍ଟ ଆସିଲୁ, ଗୋଟେ ସ୍ତ୍ରୀ ଲୋକ, 60-65 ବର୍ଷର ସ୍ତ୍ରୀ ଲୋକ ଏଠି ଆସିକିରି ଥିଲା। ତାପରେ ଆମେ 3 ଜଣ ଝିଅ ୱେଷ୍ଟ ବେଙ୍ଗଲରୁ ଆସିଲୁ। ଆସିବା ପରେ ସେ ବୁଢୀ ଦିନ 3ଟାରୁ ରାତି 12ଟାରେ ତାଙ୍କୁ ଆସି ନେଲେ। ସେଠି ଆମେ ପଚାରୁଛୁ କି ବୁଢୀର କଣ ହେଇଛି କୁହ। କହିଲେ କି ନାଇଁ, ବୁଢୀ ସ୍ୱାମୀର ଦେହ ଖରାପ, ସେଥିପାଇଁ ତାଙ୍କ ଝିଅ ଘରକୁ ଆମେ ତାକୁ ପୁରୀକି ନେଇଯାଉ, ଟ୍ରାନ୍ସଫର କରିଦଉଛୁ। ତ ତାପରେ ବୁଢୀ ଗଲାଣି 7 ଦିନ ହେଲାଣି। 7 ଦିନ ହେଲା ସେ ବେଡ୍ ସାନିଟାଇଜର ହେଇନି କି କିଛି ହେଇନି। ବେଡଟା ସେଠି ପଡିଛି ଆଜ୍ଞା, ଦେଖନ୍ତୁ। ତାପରେ ଏବେ ଆମେ ଶୁଣୁଛୁ କି ହେଇଛି, ହେଇଛି କି ନାହିଁ ଆମେ କନଫର୍ମ ନୁହଁ। କିନ୍ତୁ ଯେହେତୁ ବୁଢୀ ଯାଇଛି, ଯେହେତୁ ସେ 60-65 ବର୍ଷର ସ୍ତ୍ରୀ କୋଲକାତାରୁ ଆସିଛନ୍ତି, ତ ସେ ବେଡକୁ ସାନିଟାଇଜର କରିବା କଥା। ଏପର୍ଯ୍ୟନ୍ତ ବି ହେଲା ସାନିଟାଇଜର କରିନାହାନ୍ତି। ଏବେ କହୁଛନ୍ତି କି ହଁ, ଆମେ ସାନିଟାଇଜର କରିଦେଇଛୁ। 10 ହାତ ଦୂରରେ ରହୁଛନ୍ତି, କହୁଛନ୍ତି ତମେ ସବୁ କର। ଯେହେତୁ ବୁଢୀ ଯାଇଛି, ତମ ଦାୟିତ୍ୱ, ତମେ ଗ୍ଲୋଭସ ଲଗେଇକି ସେ ସାନିଟାଇଜର ଟାକୁ କରିବ। କିନ୍ତୁ ଦେଖନ୍ତୁ, ଆମେ ସେଠି ଆମକୁ ଫିନାଇଲ ପାଣି ଦେଇଛନ୍ତି, ଏଇ ଫିନାଇଲ ପାଣି ଛିଞ୍ଚିକି ତମେ ଶୁଅ। ଏଠି ମା ପୁଅ 2 ଜଣ ଆସିଛନ୍ତି, ତାଙ୍କୁ କହୁଛନ୍ତି, ଏଇ ଛୋଟ ଛୁଆଟି ଦେଖ, ତାଙ୍କୁ କହୁଛନ୍ତି କି ତମେ ଫିନାଇଲ ପାଣି ଛିଞ୍ଚିକି ତମେ ସେ ଖଟରେ ଶୁଅ। କେମିତି ଆମେ କେମିତି ଶୋଇବୁ ସେଠି କୁହନ୍ତୁ ଆପଣ? କିଛି ଏଠି ବ୍ୟବସ୍ଥା ନାହିଁ, କିଛି ନାହିଁ। ଓଡ଼ିଶା ସରକାର ସିନା ଓଡ଼ିଶାକୁ ଆଣୁଛି, କିନ୍ତୁ ଏଠିକାର ଲୋକ ଆମକୁ ମାରି ଦଉଛନ୍ତି। ଭାଇରସ ନଥିଲେ ଆମ ଦେହରେ ଭାଇରସ ପୁରନ୍ତି। କହିଲା କହନ୍ତି ତମେ କୋଲକାତାରେ ଆସ, ଆମେ କୋଲକାତାରେ ଆସିଲେ ଆମେ ଭାଇରସ ଧରିକି ଆସିଛୁ। ଏଠିକାର ସରପଞ୍ଚ, ଚେୟାର ମେମ୍ବର, ବିଡିଓ କେହି କିଛି କରୁନାହାନ୍ତି। କହିଲା କଣ ତମେ କୋଲକାତାରେ ଆସ, ଆମେ 20,000 ଟଙ୍କା ଦେଇ କୋଲକାତାରେ ଆସି ସେଫ୍ଟିରେ ଆସିଲୁ, କିନ୍ତୁ ଏଠି ଏମାନେ ଆମକୁ ଭାଇରସ ପୁରେଇ ମାରିଦେଲେ।
ଏ ଆମ ଭଏସଟା ସାରିବନି ହେଲା।
ଜଣେ ପଚାରୁଛି କ'ଣ?
ଭାଇ, କଣ ବିସ୍କୁଟ?
ମାନେ ରାତିରେ ଆପଣ ଘରେ ବିସ୍କୁଟ ଖାଇକି
ଯାହା ହେଇଛି ଆମେ
ନା ନା, ବିସ୍କୁଟ ଆପଣ ଘରେ ସମସ୍ତେ, ଆପଣ ଏବେ ଖାଇକି ଯୋଉ ଆଇଛନ୍ତି ବିସ୍କୁଟ। ନାଇଁ, ଆପଣ କହୁନାହାନ୍ତି, ଆପଣ ବିସ୍କୁଟ ଖାଇକି ଆଇଛନ୍ତି?
ଭାତ ମୁଠା ଆମର ଦରକାର। ଭାତ ଦେଇପାରିବନି ତ ଆଉ କିଛି ଦିଅନି।
କିଏ ପଠେଇଲେ ବିସ୍କୁଟ?
ବୁଝିବା କଣ ଅଛି?
ବିସ୍କୁଟ କିଏ ପଠେଇଲେ? ଏମିତି ତିନି ଥର ଭାତ।
ତିନି ଥର ହେଇଗଲା ତିନି
ଦି ଥର ଆମେ ଆଡଜଷ୍ଟ କରୁଛୁ, ସବୁବେଳେ କହୁଛନ୍ତି ଖାଇଦିଅ ହେଲା।
ସେ ତ ଏସ୍ଏଚଜି ଗ୍ରୁପରେ ଦାୟିତ୍ୱ ନେଇଥିଲା, ସେଟା କରୁଥିଲା।
ଯଦି
ନା, ନା, ଆମେ ସେ କୋଉ ଗ୍ରୁପରେ ଥିଲା ଆମେ କେମିତି କହିବୁ ସାର୍?
ଏବେ
ରାତି 11ଟାରେ ବିସ୍କୁଟ କିଏ ଖାଇକି? ରାତି 11ଟାରେ
ବିସ୍କୁଟ ଦେଇକି କିଏ ପଠେଇଛନ୍ତି?
ସରପଞ୍ଚ ପଠେଇଛନ୍ତି ବିସ୍କୁଟ ଦେଇକି।
ଯାହା ଯଦି ଭୁଲ ଆମର ହେଇଛି, ଆମେ ତାହେଲେ ଆଡ୍ରେସ
ଇଏ କଣ ଇଏ ପାରୁ? ହଁ।
ଯାହାକି ଆମେ ଆଡ୍ରେସ କରିବୁ ଯେ କଣ କରିବା
କିଛି
ଆପଣ
ଆପଣ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, 2 ଥର ଭାତ ଏମିତି ଖରାପ ଦେଇଛନ୍ତି, 2 ଥର ଖରାପ, ଏ ତୃତୀୟ ଥର ଭାତ।
ମୋ କଥା ଆପଣ ଶୁଣନ୍ତୁ।
ନା, ଆପଣ ଭାତ ରୋଷେଇ କରିଦେଲେ ଆମେ
କେମିତି କହିଲେ? ଆପଣ ନିଜେ ଦେଖାଶୁଣା କରୁଛନ୍ତି, ଆପଣ ଦେଖାଶୁଣା ଏସବୁ ଜିନିଷ ହଉଛି କେମିତି?
ଆପଣ ନିଜେ ଟେଷ୍ଟ କରନ୍ତୁ ଭାତ, ଖାଇକି ଦେଖନ୍ତୁ ପିଲା କେମିତି ତାକୁ ଖାଇବେ ଏତେ ଖଟା ଭାତ।
ଆପଣ ଟିକେ ଏପଟେ ଆସିବେ କି?
ସେ ପିଲା ଆଉନି।
ନା ନା, ରହ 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 ଟିକେ, ରହ ରହ ରହ।
ସେ ଆସୁନି।
ଭାଇ, ଆପଣ ସରପଞ୍ଚ ଆଜ୍ଞା? ସରପଞ୍ଚ, ଆପଣ ଟିକେ ମୁହଁରୁ ଟାଉଲ କାଢନ୍ତୁ, ଟାଉଲ କାଢନ୍ତୁ, ଆପଣଙ୍କ ନାଁ କୁହନ୍ତୁ ଏଥିରେ।
ନା, ମୁଁ ମିସେସ୍ ସରପଞ୍ଚ କଥା ଶୁଣ।
ନାଁଟା କୁହନ୍ତୁ।
ନାଁଟା କର ମୁଁ।
କେମିତି? ନା ନା ନା, କେମିତି ଇଏ ଖାଇବାରେ କଣ ହେଇଛି?
ଆଡଜଷ୍ଟ କରିବୁ କହିବୁ।
ନା ନା ନା, ଆପଣ ସରପଞ୍ଚ ନୁହନ୍ତି।
ସରପଞ୍ଚ ବୋଲି ଆମେ କେମିତି ଜାଣିବୁ?
ଖାଲି ଏଠି ଭାତ କରି ଦେଇଦିଅନ୍ତୁ।
ଏଇଟା ଅଲରେଡି ଥାର୍ଡ ଟାଇମ୍ ହେଇସାରିଲାଣି। ଏ ଜିନିଷଟା ଫାର୍ଷ୍ଟ ଟାଇମ୍ ହେଇଥିଲେ
ଆପଣ ରଖନ୍ତୁ,
ଏ ଜିନିଷ ତିନି ଥର ହେଇସାରିଲାଣି।
ଆପଣ ନାଁଟା ଟିକେ କୁହନ୍ତୁ। ଆପଣ ନାଁ କୁହନ୍ତୁ। ଆପଣ
ଗୋଟେ ଟାଇମ୍ ଟିକେ କାଢ଼ିଲେ ମୁଁ ଟାଇମ୍ ଟିକେ କରୁନାହାନ୍ତି।
ବିସ୍କୁଟ ଖାଇବା
ପ୍ରଧାନ।
ଆଜ୍ଞା।
ମନୋରଞ୍ଜନ ପ୍ରଧାନ।
ମନୋରଞ୍ଜନ ପ୍ରଧାନ। ଆପଣ ଏ ବିସ୍କୁଟ ଏଇ ଟାଇମରେ ଖାଇବେ?
ଆପଣ ଏବେ ଯୋଉ
ବିସ୍କୁଟ ଯୋଉ ଆଣିଛନ୍ତି।
ରାତି 11ଟା ଟାଇମ୍ ହେଲାଣି, ଆପଣ ଆସି ଆମକୁ ଖଟା ଭାତ ଦେଇଛନ୍ତି, ତାପରେ କହୁଛନ୍ତି ଯେ ବିସ୍କୁଟ ନେଇ ଖାଆନ୍ତୁ। ଇଏ କିଛି ନିନ୍ଦନୀୟ, ଅତି ନିନ୍ଦନୀୟ କଥା। ଏ ଜାଗାରେ ଆମେ ଆଉ କିଛି କରିପାରିବୁନି। ଆମ ଭାତ ମୁଠେ।
ନାଇଁ, ଇଏ ଭଲ କଥା, ଇଏ ଭଲ କଥା ଯେ ରାତି 10ଟା 11ଟା ବାଜିଲେ ବିସ୍କୁଟ ଆଣିକି ଦବ ଖାଇବାକୁ, ଆଡଜଷ୍ଟ କର।